ताजा, रसीले और शानदार Prime tomato ketchup, fresh and pure।
ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଆଉ ଏ ଯୁଦ୍ଧର ଘନଘଟା ଭିତରେ ଏକ ବଡ଼ ଖବର ଯାହା ସାମ୍ନାକୁ ଆସିଛି ଯେ ଇରାନ୍ ଯୁଦ୍ଧର ଭୟଙ୍କର ରୂପ। ଏଯାଏଁ ମଲେଣି ପ୍ରାୟ ୨୦୦ ଜଣ ଶିଶୁ। ୨୦୦ ଶିଶୁଙ୍କର ମୃତ୍ୟୁ ନେଇ ୟୁନିସେଫର ଏହି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ମଧ୍ୟପ୍ରାଚ୍ୟରେ ପ୍ରାୟ ୨୦୦ ଶିଶୁଙ୍କର ମୃତ୍ୟୁ ହୋଇଛି। ଇରାନରେ ସର୍ବାଧିକ ୧୮୧ ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଲେବାନନରେ ୭ ଜଣ, ଇସ୍ରାଏଲରେ ୩ ଜଣ, କୁଏତରେ ଜଣେ ଶିଶୁଙ୍କର ମୃତ୍ୟୁ ହୋଇଥିବାର ସୂଚନା। ଇରାନ ମିନାବରେ ଯେଉଁଭଳି ପ୍ରକାର ମିସାଇଲ ମାଡ଼ କରାଯାଇଥିଲା, ସେଥିରେ ପାଖାପାଖି ୧୬୫ ଜଣ ପିଲାଙ୍କର ଜୀବନ ଯାଇଥିଲା। ମିନାବ ସ୍କୁଲର ୧୬୫ ଛାତ୍ରୀଙ୍କୁ ଏକାଠି ଦିଆଯାଇଥିଲା ଖବର, ଯେଉଁ ଚିତ୍ର ମଧ୍ୟ ପୁରା ବିଶ୍ୱବାସୀଙ୍କୁ ବ୍ୟଥିତ କରିଥିଲା ଏବଂ ୨୦୦ ଶିଶୁଙ୍କର ଜୀବନ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାଇଥିବା ୟୁନିସେଫର ଇଏ ତଥ୍ୟ କହୁଛି, ଯାହାକି ବେଶ ଚିନ୍ତାଜନକ। ଏବଂ ଆଗକୁ ସ୍ଥିତି କଣ ହେବ ଏବଂ ଏମିତି କେତେ ଜୀବନ ଯିବ, ଯାହାକୁ ନେଇ ବର୍ତ୍ତମାନ ସମୟରେ ପୁରା ବିଶ୍ୱବାସୀ ଚିନ୍ତିତ। କାରଣ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ବଢୁଛି, ଆକ୍ରମଣ ପ୍ରତି ଆକ୍ରମଣ କ୍ରମାଗତ ଭାବରେ ଜାରି ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଜନବସତି ଅଞ୍ଚଳ ଗୁଡ଼ିକ ରହିଛି, ତାକୁ ମଧ୍ୟ ଇରାନ ପକ୍ଷରୁ ଟାର୍ଗେଟ କରାଯାଉଛି ଏବଂ ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ମଧ୍ୟ ଆକ୍ରମଣର ଚିତ୍ର ସାମ୍ନାକୁ ଆସୁଛି। ଏବଂ ବିଗତ ଦିନରେ ଯେଉଁ ଚିତ୍ର ଆମେ ଦେଖୁଥିଲୁ, ମିନାବ ଅଞ୍ଚଳରେ ଯେଉଁ ସ୍କୁଲ ରହିଛି, ସେଠି ପାଖାପାଖି ୧୫୦ରୁ ଅଧିକ ଛାତ୍ରୀଙ୍କର ଜୀବନ ଯାଇଥିବାର ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ୭ ଦିନ ହେଲାଣି ଯୁଦ୍ଧକୁ, ବର୍ତ୍ତମାନ ପର୍ଯ୍ୟନ୍ତ ୨୦୦ର ଅଧିକ ଶିଶୁଙ୍କର ଜୀବନ ଯାଇଥିବା ୟୁନିସେଫର ଏ ତଥ୍ୟ ବେଶ ଚିନ୍ତାଜନକ। ପ୍ରଚଣ୍ଡ ଆକ୍ରମଣ ଜାରି ରହିଛି। ଇରାନ ମଧ୍ୟ ପଛଘୁଞ୍ଚା ଦେବନି ବୋଲି ସ୍ପଷ୍ଟ ବାର୍ତ୍ତା ଦେଇସାରିଛି ଏବଂ ପ୍ରଚଣ୍ଡ ଆକ୍ରମଣ ଇରାନ ପକ୍ଷରୁ ମଧ୍ୟ ଜାରି ରହିଛି ଏବଂ ସାମରିକ ପ୍ରତିଷ୍ଠାନ, ଶକ୍ତି କେନ୍ଦ୍ରରେ ବ୍ୟାପକ କ୍ଷୟକ୍ଷତିର ଚିତ୍ର ଆଉ ତାର ଭିତରେ ୨୦୦ ପିଲାଙ୍କର ଜୀବନ ଯାଇଥିବାର ମଧ୍ୟ ଏ ସବୁଠୁ ବଡ଼ ଖବର, ଯାହାକି ପୁରା ବିଶ୍ୱବାସୀଙ୍କୁ ମଧ୍ୟ ଚିନ୍ତିତ କରୁଛି। ମିନାବ ସ୍କୁଲର ୧୬୫ ଛାତ୍ରୀଙ୍କୁ ଏକାଠି କବର ଦିଆଯାଇଥିଲା, ମିସାଇଲ ମାଡ଼ କରାଯାଇଥିଲା ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ। ପରବର୍ତ୍ତୀ ସମୟରେ ଇରାନ ପକ୍ଷରୁ ମଧ୍ୟ ପ୍ରତି ଜବାବ ଦିଆଯାଉଛି। ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ ଯେ କେବଳ ଇରାନରେ ହିଁ ସର୍ବାଧିକ ୧୮୧ ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ସେଭଳି ଲେବାନନରେ ମଧ୍ୟ ୭ ଜଣ ପିଲାଙ୍କର ଜୀବନ ଯାଇଥିବାର ତଥ୍ୟ। ଇସ୍ରାଏଲରେ ୩ ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। କୁଏତରେ ମଧ୍ୟ ଜଣେ ଶିଶୁଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ମଧ୍ୟପ୍ରାଚ୍ୟରେ ପ୍ରାୟ ୨୦୦ ଶିଶୁଙ୍କର ମୃତ୍ୟୁ ହୋଇଛି। ୟୁନିସେଫ ଏ ତଥ୍ୟ ସାମ୍ନାକୁ ଆଣିବା ପରେ ବେଶ ଚିନ୍ତା ବଢ଼ାଇଛି ପୁରା ବିଶ୍ୱର। ଇରାନ୍ ଯୁଦ୍ଧର ଇଏ ହେଉଛି ସବୁଠୁ ଭୟଙ୍କର ରୂପ, ଯେତେବେଳେ ଯୁଦ୍ଧରେ ସାଧାରଣ ଲୋକଙ୍କର ମୃତ୍ୟୁ ହୁଏ ଆଉ ତା ପୁଣି ଛୋଟ ଛୋଟ ପିଲାଙ୍କର, ଶିଶୁଙ୍କର ମୃତ୍ୟୁ ମଧ୍ୟ ବେଶ ଚିନ୍ତାଜନକ। ଏଯାଏଁ ପ୍ରାୟ ୨୦୦ ଶିଶୁଙ୍କର ଜୀବନ ଗଲାଣି। ୟୁନିସେଫରୁ ଇଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଇରାନରେ ସର୍ବାଧିକ ୧୮୧ ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆପଣଙ୍କୁ ଓଟିଭିରେ ସ୍ୱାଗତ। ଗୋଟେ ପଟେ ଯୁଦ୍ଧର ଘନଘଟା, କେତେବେଳେ କଣ ହେବ ତାକୁ ନେଇ ଆଶା ଆଶଙ୍କା ପୁରା ବିଶ୍ୱରେ, ଆଉ ତାର ଭିତରେ ୟୁନିସେଫର ଏ ତଥ୍ୟକୁ ଆପଣ କେମିତି ଦେଖୁଛନ୍ତି? ୨୦୦ରୁ ଅଧିକ ଶିଶୁଙ୍କର ଜୀବନ ଗଲାଣି, ଆଗକୁ ଯେ କଣ ହେବ ତାକୁ ନେଇ ସମସ୍ତଙ୍କର ଚିନ୍ତା।
ଡେଫିନେଟଲି ଟ୍ରାଜିକ, କାରଣ ସବୁବେଳେ ଯେତେବେଳେ ବି ଯୁଦ୍ଧ ହୁଏ, ତାର ସବୁଠାରୁ ବଡ କାଜୁଆଲିଟି ହୁଅନ୍ତି ଶିଶୁମାନେ। ସେମାନେ ମୃତାହତ ତ ଦେଖୁଛନ୍ତି କୋଉଭଳି ନମ୍ବର୍ସ ତାଙ୍କର, ତା ଛଡା ଯୋଉ ସାଇକୋଲୋଜିକାଲ ଟ୍ରମା ସେମାନେ ସଫର କରନ୍ତି, ତାଙ୍କର ଚାଇଲ୍ଡହୁଡ ଯୋଉ କର୍ଟେଲ ହେଇଯାଏ, ଭେରି ଲାଷ୍ଟିଂ ଇମ୍ପାକ୍ଟ। ଆଉ ଏଇ ଯୁଦ୍ଧର ପଛରେ ଥିବା ଯୋଉ ହାଟ୍ରେଡ, ଏଇ ଚିଲଡ୍ରେନ୍ସ ମେମୋରିରେ ହିଁ ଲାଷ୍ଟ କରିଯାଏ। ତେଣୁ ସେଇଥିପାଇଁ ପରପେଚୁଏଟ କରିଯାଏ କନଫ୍ଲିକ୍ଟ ଗୁଡାକ। କିନ୍ତୁ ଏଇ ଯୋଉ ଇନଫର୍ମେସନ ଆସୁଛି ୟୁନିସେଫର, it's very correct and ଆମେ ସମସ୍ତେ ଜାଣିଛୁ ୧୬୫ ଜଣ ଛାତ୍ରଛାତ୍ରୀ ଏକା ଥରକରେ ମୃତାହତ ହେଇଥିଲେ ଇସ୍ରାଏଲର ଷ୍ଟ୍ରାଇକରେ। ତେଣୁ inhuman, any death is condemnable, any death is sad, devastating. ଯେତେବେଳେ ଏମାନେ ଏଇ ଛୋଟ ଛୋଟ ଛୁଆ, ଯୋଉମାନଙ୍କର ବିଭିନ୍ନ ଆସ୍ପିରେସନ୍ସ ଥିଲା, ଯୋଉଥିପାଇଁ ସେମାନେ ସ୍କୁଲ ଯାଉଥିଲେ, ସେମାନଙ୍କର ଏଇଭଳି ଭାବରେ ହତ୍ୟା, it's a murder. ତେଣୁ କଣ କରାଯିବ? ଯୁଦ୍ଧର ବିଭୀଷିକା ଏଇଭଳି। କିନ୍ତୁ ଯାହା ଲାଗୁଛି, the world leaders do not care for that. Lives don't matter to the world leader. What matters is their ego. ତା ଛଡା ଆଉ କୌଣସି ବ୍ୟାଖ୍ୟା ନାହିଁ ଏଇଭଳି ମ୍ୟାଡନେସର। Needless war is being fought.
At the cost of the innocent lives.
ଶ୍ରୀଯୁକ୍ତ ବିନୋଦ ମିଶ୍ର, ଶାନ୍ତି କେବେ ଫେରିବ ତାହା ତ ଏବେ ଭାବିବା ବି ମୁସ୍କିଲ ହୋଇପଡୁଛି। ଯେମିତି ଘନଘଟା ଯୁଦ୍ଧର ବଢୁଛି, ତାର ଭିତରେ ଯୋଉ ଚିତ୍ର, ଆପଣଙ୍କୁ ଅନୁରୋଧ କରିବି ଆପଣ ଯୋଡ଼ି ହେଇକି ଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଟିଭି ସ୍କ୍ରିନରେ ସେଇ ଛାତି ଥରା ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେତେବେଳେ 165 ଜଣ କୁନି କୁନି ପିଲାମାନଙ୍କୁ ଏକା ସାଙ୍ଗେ କବର ଦିଆଯାଇଥିଲା। ମିନାବରେ ଆକ୍ରମଣ କରାଯାଇଥିଲା। ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ମିସାଇଲ ମାଡ଼ କରାଯାଇଥିଲା ଏଇ ସ୍କୁଲ ଉପରେ, ଯୋଉଥିରେ ଛୋଟ ଛୋଟ ପିଲାମାନେ ଯୋଉମାନେ ପାଠ ପଢିବା ପାଇଁ ସ୍କୁଲକୁ ଯାଇଥିଲେ, ସେମାନେ ମୃତ୍ୟୁ ହୋଇଥିଲା ଏବଂ ଏ ପୁରା ବିଶ୍ୱକୁ ଦୁଃଖିତ କରିଥିଲା, ବ୍ୟଥିତ କରିଥିଲା এই ଚିତ୍ର। ସେ ଦୃଶ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନରେ ମଧ୍ୟ ରଖୁଛୁ, ଯେତେବେଳେ ଏକାଠି 165 ଜଣ ଛୋଟ ଛୋଟ ପିଲାଙ୍କୁ କବର ଦିଆଯାଉଛି। ଏ ଦୃଶ୍ୟ ଯିଏ ଦେଖିବ ତା ଛାତି ଥରି ଉଠିବ। ଦର୍ଶକ ବନ୍ଧୁ, ମିନାବରୁ ଏ ଚିତ୍ର ସାମ୍ନାକୁ ଆସିଥିଲା। ଯଦିଓ ପ୍ରତ୍ୟେକଟି ଦେଶ ପକ୍ଷରୁ ଯୁଦ୍ଧ ସମୟରେ କୁହାଯାଏ ଯେ କେବଳ ଆମେ ସାମରିକ ଘାଟିକୁ ଟାର୍ଗେଟ କରୁ, କିନ୍ତୁ ସେଥିରେ ସାଧାରଣ ଲୋକଙ୍କର ବି ଜୀବନ ଯାଏ। ଆଉ ଯାହାର ବଡ଼ ଉଦାହରଣର ଦୃଶ୍ୟ ଆପଣ ଦେଖୁଛନ୍ତି। ସବୁଠୁ ବଡ଼ କଥା ଯେ ଛୋଟ ଛୋଟ ପିଲାଙ୍କର ଜୀବନ ଯାଉଛି ଏବଂ ୟୁନିସେଫର ତଥ୍ୟ ଯେ 200ରୁ ଅଧିକ ପିଲାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନ ଗଲାଣି এই ଯୁଦ୍ଧରେ। ଆଗକୁ ଯେ ସ୍ଥିତି କଣ ହେବ, ଏମିତି କେତେ ଜୀବନ ଯିବ, ସାଧାରଣ ଜନତା ବଳି ପଡ଼ିବେ, ତାହା ମଧ୍ୟ ପୁରା ବିଶ୍ୱର ଚିନ୍ତା ବଢ଼ାଇଛି। ଏବଂ ଏ ତାରି ଭିତରେ ଛାତି ଥରା ଦୃଶ୍ୟ, ଶ୍ରୀଯୁକ୍ତ ବିନୋଦ ମିଶ୍ର, ସେ ଚିତ୍ର ମଧ୍ୟ ଆମେ ଟିଭି ସ୍କ୍ରିନରେ ରଖିଛୁ ଯେ 165 ଜଣ କୁନି କୁନି ପିଲା ଯେଉଁମାନେ ପାଠ ପଢିବାକୁ ସ୍କୁଲକୁ ଯାଇଥିଲେ, ଯେ ସେମାନଙ୍କର କଣ ଭୁଲ ଥିଲା ଯେ ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଏ ବର୍ବର କାଣ୍ଡକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଶୁଣନ୍ତୁ, ଏଠି ଯୁଦ୍ଧର ଯୋଉ ଟେକ୍ନୋଲୋଜି ୟୁସେଜ, ତାର ବି କିଛିଟା ଦୋଷ। କାହିଁକି ନା ଏଇ ଯୋଉ ୱେପନ୍ସ ୟୁଜ କରାଯାଉଛି ଅନମ୍ୟାନ୍ଡ ଏରିଆଲ ଭେହିକିଲ ଦେଇ, ଯୋଉଠି ଖାଲି ଟେକ୍ନୋଲୋଜି ଡିଟରମିନ କରୁଛି, ସେଠି most of the times the targets are fixed on the basis of their activities. ଯୋଉ ଜାଗାରୁ ବେଶୀ ଆକ୍ଟିଭିଟି ସେନ୍ସରରେ କ୍ୟାପଚର ହବ, that would be the target. ତ ସେଇ ହିସାବରେ ଆପଣ ଦେଖିବେ, ସବୁବେଳେ ଯୋଉଠି ବି ଚିଲଡ୍ରେନ ରହିବେ, ପିଲାମାନେ ରହିବେ, ସେ ଜାଗାଟା ଭେରି ଆକ୍ଟିଭ ରହିବ, because children ତାଙ୍କର ମୁଭମେଣ୍ଟ ରହିବ। ଆଉ ଏଇ ମୁଭମେଣ୍ଟ ଯେ ଚିଲଡ୍ରେନ ମାନଙ୍କ ମୁଭମେଣ୍ଟ, ସେଇଟା unmanned aerial vehicles, be that missile, be that drone, can't determine. ତେଣୁ ଏଇଟା ହଉଛି ଟେକ୍ନୋଲୋଜିକାଲ ଆଡଭାନ୍ସର ଗୋଟେ ଫଲ୍ ଆଉଟ୍, ଯୋଉଠିକି ଡିସ୍କ୍ରିମିନେସନ, ଆପଣ ଯେତେ ପ୍ରିସାଇଜ ହେଲେ ବି your weapons fail to discriminate between legitimate and illegitimate targets. That is another aspect of this war. ତେଣୁ ଯାହା ବି ହଉ, ଯୁଦ୍ଧ ଚାଲିବ ମାନେ ଶିଶୁଙ୍କର ମୃତ୍ୟୁ ତ ହବ ହିଁ। ଯୋଉଠି ଜନମାନବ ମୃତ୍ୟୁ ହେବେ, ସେଠି ଶିଶୁ ମୃତ୍ୟୁ ତ ଡେଫିନେଟଲି। କିନ୍ତୁ ଏଇଭଳି ଗୋଟିଏ ସମୟରେ ଗୋଟେ ସ୍କୁଲରେ ଏତେ ଶିଶୁ ମରାଯିବା ଡେଫିନେଟଲି ହୃଦୟ ବିଦାରକ, ମାନେ
ନିହାତି ଭାବରେ ହୃଦୟ ବିଦାରକ, ଛାତି ଥରା ଯୋଉ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆପଣଙ୍କର ଆଲୋଚନା ପାଇଁ। ଯୋଉ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଦର୍ଶକ ବନ୍ଧୁ, ତାକୁ ଯିଏ ଦେଖିବ ତା ଛାତି ଥରି ଉଠିବ, କାରଣ ଇଏ ହେଉଛି ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ, ଯେତେବେଳେ ଛୋଟ ଛୋଟ ପିଲାମାନେ ପାଠ ପଢିବା ପାଇଁ ସ୍କୁଲକୁ ଯାଇଥିଲେ, ସ୍କୁଲ ଉପରେ ମିସାଇଲ ମାଡ଼ ହେଉଛି ଏବଂ 150ରୁ ଅଧିକ ଛୋଟ ଛୋଟ ପିଲାଙ୍କର ମୃତ୍ୟୁ ହୋଇଛି। ଆଉ ୟୁନିସେଫର ତଥ୍ୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ 200 ପିଲାଙ୍କର ମୃତ୍ୟୁ ହେଲାଣି ଯୁଦ୍ଧରେ। ଆଗକୁ ସ୍ଥିତି କଣ ହେବ, କେତେ ଜୀବନ ଯିବ, ତାକୁ ନେଇ ପୁରା ବିଶ୍ୱର ଚିନ୍ତା ବଢୁଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.